ଦୁର୍ଗାକୁ ମାରିବା ଏତେ ସହଜ ନୁହେଁ ମୋହିନୀ। ସେ ଗୋଟିଏ ପବିତ୍ର ଆତ୍ମା। ତୁ ଦେବଅଂଶୀ ଦୁର୍ଗାକୁ ମାରିପାରିବୁ କେମିତି? ସେଥିପାଇଁ ମତେ ଗୋଟେ ମାରଣ ଯଜ୍ଞ କରିବାକୁ ପଡ଼ିବ। ଦୈବୀ ଶକ୍ତିକୁ ଆସୁରିକ ଶକ୍ତି ପରିଣତ କରିବା ଭାରି କଷ୍ଟ। ତୋର ବି ସେଥିରେ କ୍ଷତି ହେବାର ସମ୍ଭାବନା ଅଛି।
ତୁ ଏଠି ଓହ୍ଲେଇ ପଡ଼ିଲୁ କାହିଁକି ଭଣଜା?
ମାମୁଁ, ଏଇଟା ହଉଛି ସେ ଜାଗା। ସେ ଛୁଆଟା ମତେ ଏଇ ଜାଗାକୁ ନେଇକି ଆସିଥିଲା। ଇଆଡ଼େ ସିଆଡ଼େ ବହୁତ ବୁଲେଇଲା ପରେ ସେ ସୁଇଟିକି ମତେ ଏଠି ଛାଡ଼ି ଦେଇକି ଦୌଡ଼ିକି ପଡ଼ିଲା। ସୁଇଟ୍ର ମୋର ଏଇଠୁ ହିଁ ଘରକୁ ଫେରିଲୁ।
ଆଜି କିନ୍ତୁ ଫେରିଯିବୁନି ଭଣଜା। ଦୁର୍ଗାର ଘର ଯେମିତି ହେଲେ ଖୋଜିବା, ତାକୁ ଦେଖା କରିବା, ତାପରେ ଯାଇଯିବା। ଚାଲ ଯିବା, ଚାଲ।
ଏପଟେ ଯିବା।
ମାଉସୀ, ଆଖି ଖୋଲନ୍ତୁ ମାଉସୀ। ଆମେ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା, ଡକ୍ଟର ଚେକଅପ୍ କରିବେ। ଆଖି ଖୋଲନ୍ତୁ ମାଉସୀ, ଆଖି ଖୋଲନ୍ତୁ ପ୍ଲିଜ, ଆଖି ଖୋଲନ୍ତୁ। ଆପଣ ତ ଜାଣିଛନ୍ତି ମାଉସୀ, ମୋର ମା ନାହାନ୍ତି। ମୁଁ ଆପଣଙ୍କୁ ଯେବେଠୁ ଦେଖିଛି ମୋ ମମକୁ ଫେରି ପାଇଛି ବୋଲି ଭାବୁଛି। ଆପଣ ମୋ ମମକୁ ମୋଠୁ ଫେରେଇ ନିଅନ୍ତୁନି ପ୍ଲିଜ ମାଉସୀ, ଆଖି ଖୋଲନ୍ତୁ। ମୋର ଯୋଉ ସ୍ନେହ ପାଇବାର ଅଧିକାର ଅଛି ସେ ସ୍ନେହ ମତେ ଦିଅନ୍ତୁ ପ୍ଲିଜ ମାଉସୀ। ଆଖି ଖୋଲନ୍ତୁ ମାଉସୀ, ଆଖି ଖୋଲନ୍ତୁ ମାଉସୀ, ପ୍ଲିଜ ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ ମାଉସୀ, ଆଖି ଖୋଲନ୍ତୁ। ମାଉସୀ, ଏବେ ଆପଣଙ୍କୁ ଟିକେ ଭଲ ଲାଗୁଛି ତ? ମାଉସୀ ଥାଉ, ଆପଣ ଉଠନ୍ତୁନି, ଆପଣ ରେଷ୍ଟ କରନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବି, ହେଲା?
ନାଇଁ, ସେସବୁ କିଛି ଦରକାର ନାହିଁ, ମୁଁ ଏବେ ଠିକ ଅଛି।
କେମିତି ଦରକାର ନାହିଁ ବୋଲି କହୁଛନ୍ତି? ମୁଁ ଏବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନେଇକି ଯିବି, ତାପରେ ଯାଇ ଯୋଉ କଥା।
ଆରେ ମା, କହିଲି ନା ମୁଁ ଏବେ ଠିକ ଅଛି, କିଛି ଦରକାର ନାହିଁ।
ପ୍ଲିଜ ମାଉସୀ, ମୁଁ
କହିଲି ନା ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଏବେ ଠିକ ଅଛି। ଗାଡ଼ି ନିଜେ ଡ୍ରାଇଭ୍ କରିକି ଯାଇପାରିବି।
ନାଇଁ ମାଉସୀ, ସେଇଟା ଜମା ବି ଠିକ ହବନି।
ଠିକ ଭୁଲ ମୁଁ ଏସବୁ ତମଠୁ ବେଶୀ ଭଲ ଭାବରେ ଜାଣିଛି ଦୁର୍ଗା। ଚାଲ ଯିବା।
କିଏ?
ଦୁର୍ଗା ଆସିଥିବ, ସେଇ ଡାକୁଥିବ। ମୁଁ ଖୋଲିବି।
ହଉ ଯାଅ, କବାଟ ଖୋଲ।
ଦୁର୍ଗା।
ତମେ ଏଠି?
ହଁ ଅନୁସୂୟା, ତୁ ଏଠି ଅଛୁ? ଜାଣିଛୁ, ମୁଁ ତୋତେ କେତେ ଆଡ଼େ ଖୋଜିଲିଣି।
ଯା ଯା, ପଳା ପଳା, ଦୁଷ୍ଟ କୋଉଠିକାର, ବଦମାସ କୋଉଠିକାର, ଯା।
ଅନୁସୂୟା ଶୁଣ, ଶୁଣ ଅନୁସୂୟା, ଅନୁସୂୟା ମୋ କଥା ଶୁଣ।
ଏ ଏ ଏ, ଚାହିଁଛ କଣ? ତମେ ସବୁ ଦୁଷ୍ଟ, ଯା ଯା, ପଳା ପଳା ଏଠୁ। କେହି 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 ଭଲ ନୁହଁ।
ଏ ଅନୁସୂୟା, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଭାଇ। ଆଉ ତୁ ପରା ମୋ ଭଉଣୀ, ତୁ କଣ ମତେ ଚିହ୍ନି ପାରୁନୁ ଅନୁସୂୟା?
ମିଛ ମିଛ, ମୁଁ ତମର କେହି ନୁହଁ, ତମେ ସବୁ କେହି ନୁହଁ, କେହି ନୁହଁ, ମୁଁ ତମ ଭଉଣୀ ନୁହଁ, ଭଉଣୀ ନୁହଁ।
ଅନୁସୂୟା ମୋ କଥା ଶୁଣ, ମୋ କଥା ଟିକେ ଶୁଣ, ମୋ ଭଉଣୀଟା ପରା, ମୋ କଥା ଟିକେ ଶୁଣ।
ମୁଁ ତମର କେହି ନୁହଁ, ଯା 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 ଏଠୁ, ଯା ଏଠୁ, ଯା ଯା ଯା, ଯିବାକୁ କହ, ଯିବାକୁ କହ। ସେ କେହି ନୁହଁ, କେହି ନୁହଁ, ଦୁଷ୍ଟ ଦୁଷ୍ଟ, ସବୁ ଦୁଷ୍ଟ।
ଭଣଜା, ଭଣଜା, ମୋ ଭଉଣୀ ମତେ ଚିହ୍ନି ପାରୁନି ଭଣଜା, ତୋ ମା ମତେ ଚିହ୍ନି ପାରୁନି ଭଣଜା। ତୁ ବୁଝା ତାକୁ, ବୁଝା, ସେ ମୋ ଭଉଣୀ, ତଥାପି ମତେ ଚିହ୍ନି ପାରୁନି। ଭଣଜା ତାକୁ ବୁଝା ଭଣଜା।
ମିଛ ମିଛ, ସବୁ ମିଛ। ମୁଁ କାହିଁ ତୋ ଭଉଣୀ ହେବି?
କିନ୍ତୁ ମାଉସୀ, ଯାହା ହେଲେ ବି ଥରେ ଡକ୍ଟରଙ୍କୁ ଦେଖେଇବା ଉଚିତ। କାହିଁକି ହଠାତ୍ ଆପଣଙ୍କର ଚେଷ୍ଟ ପେନ୍ ହେଲା ସେଟା ନିହାତି ଜାଣିବା ଉଚିତ।
ମୁଁ ବୁଝିପାରୁଛି ରେ ମା, ମୁଁ ତ ମାଉସୀ ତ ଜାଣିବା ପରେ ତୁ ବହୁତ ବ୍ୟସ୍ତ ହଉଛୁ, କିନ୍ତୁ ଗୋଟେ କଥା ମନେ ରଖ, ତୋର ଏ ମାଉସୀ ବହୁତ ଶକ୍ତିଶାଳୀ, ତୋ ମା ଭଳିଆ ଦୁର୍ବଳ ନୁହେଁ। ତୋ ମା ସିନା ତା ଶତ୍ରୁମାନଙ୍କ ପାଖରେ ହାରିଗଲା, କିନ୍ତୁ ତୋର ଏ ମାଉସୀ ସେ କେବେ ବି କୋଉଠି ହାରିନି କି କେବେ ବି କୋଉଠି ହାରିବନି। ଏତେ ସହଜରେ ମୁଁ ମରିବିନି।
ଜାଣିଛି ମାଉସୀ, ଦୁର୍ଗା ଦେବୀ କେତେ ଷ୍ଟ୍ରଙ୍ଗ ସେଟା ସାରା ଦୁନିଆ ଜାଣିଛି। କିନ୍ତୁ ମୋ ମାଉସୀର ଦେହ ଖରାପ ଜାଣିବା ପରେ ମୁଁ କେମିତି ସହିବି? କାଳେ ପୁଣି କେତେବେଳେ ଚେଷ୍ଟ ପେନ୍ ବାହାରି ପଡ଼ିବ, ସେଇଥିପାଇଁ କି ଡକ୍ଟରଙ୍କୁ ଦେଖେଇବା ଉଚିତ ବୋଲି ଭାବୁଥିଲି।
କିଛି ଦରକାର ନାହିଁ, ମୁଁ ଏବେ ପୁରାପୁରି ଠିକ ଅଛି। ତୁ ଏବେ ଘରକୁ ଯା।
ଓକେ। ମାଉସୀ, ମାଉସୀ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମାଉସୀ, ଏସବୁ କଥା ଭିତରେ ମୁଁ ମେନ୍ କଥା କହିବାକୁ ଭୁଲି ଯାଇଛି।
କଣ?
ମୋ ଜେଜେମା କହୁଥିଲେ ଯେ ମୋ ମମଙ୍କର କେହି ଭଉଣୀ ନାହାନ୍ତି। ଏମିତି ସେ କାହିଁକି କହିଲେ?
ଇଏ ହେଉଛି ସେ ଝିଅ। ଆଉ ତୋର କାମ ହେଲା ଆଜିଠୁ ତୁ ଝିଅକୁ ଫଲୋ କରିବୁ। ସକାଳୁ ଘରୁ ବାହାରିବାଠୁ ରାତିରେ ଘରକୁ ଫେରିବା ପର୍ଯ୍ୟନ୍ତ ସେ କୋଉଠିକୁ ଯାଉଛି, କାହା କାହା ସହିତ ମିଶୁଛି, ସେସବୁର ଖବର ତୁ ମୋତେ ଦେବୁ। ଯଦି କୋଉଠି ତାକୁ ଏକା ପାଉ ଆଉ ସେଠି ଲୋକ ନଥାନ୍ତି, ତାହେଲେ ତୁ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବୁ।
ଆଉ ଲଲିତା ଶୁଣ, ତୁ ଯେମିତି ତାକୁ ଫଲୋ କରୁଛୁ ବୋଲି ସେ ଜାଣି ନପାରେ। କଣ ଗୁରୁ, ଠିକ କହିଲି ତ?
ତୋ ମା ଯେତେବେଳେ ବାହା ହେଇ ଶାଶୁ ଘରକୁ ଗଲା, ସେତେବେଳେ ତୋ ଜେଜେମା ସେ ଘରେ ରହୁନଥିଲେ, ସେ ଘର ଛାଡ଼ିକି କୁଆଡ଼େ ଚାଲି ଯାଇଥିଲେ। 5 ବର୍ଷର ଛୁଆ ମାନେ ତୋ ବାପା, ସେ ମାତ୍ର 5 ବର୍ଷର ହେଇଥିଲା ସେତେବେଳେ ତୋ ଜେଜେମା ତୋ ବାପାକୁ ଛାଡ଼ି ଆଉ ତୋ ଜେଜେଙ୍କୁ ଛାଡ଼ି କୁଆଡ଼େ ପଳେଇଲା। ତୋ ବାପା ଧୀରେ ଧୀରେ ବଡ଼ ହେଲା, ବାହା ହେଲା, ତୋ ମା ସେ ଘରକୁ ସେ ଘରର ବୋହୂ ହେଇଗଲା। ତୁ ଜନ୍ମ ହେଇସାରିବାର କିଛି ଦିନ ପରେ ତୋ ଜେଜେମା ସେ ଘରକୁ ପୁଣି ଥରେ ଫେରିଲା। କିଛି ଦିନ ତ ଭଲରେ ଭଲରେ ରହିଲା, ତାପରେ ତୋର ସାବତ ଜେଜେମା ସେ ତୋ ମା ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲା। ତୋ ମାକୁ ଆଉ ତୋ ବାପାକୁ ନିଆଁରେ ଜାଳି ପୋଡ଼ି ମାରିଦେଲା। ତାପରେ ତୋର ସାବତ ଜେଜେମା ସେ ତୋ ମା ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲା। ତୋ ମାକୁ ଆଉ ତୋ ବାପାକୁ ନିଆଁରେ ଜାଳି ପୋଡ଼ି ମାରିଦେଲା। ଠିକ୍ ସେତିକି ବେଳେ ତୋ ଜେଜେମା ତତେ ନେଇକି ସେଠୁ ଚାଲିଗଲା। ତେଣୁ ତୋ ଜେଜେମା କେମିତି ଜାଣିବ ଯେ ତୋ ମାର କିଏ ଭଉଣୀ ଥିଲା କି ନାହିଁ?
ଆପଣ ସତ କହୁଛନ୍ତି? ଏମିତି ସବୁ ହେଇଥିଲା?
ନ ହେଇଥିଲେ ମୁଁ କ'ଣ ତତେ ମିଛ କଥା କହିଥାନ୍ତି?
ନାଇଁ, ସେ କଥା ନୁହେଁ ଯେ, କିନ୍ତୁ ଜେଜେମାଙ୍କ କଥା ଶୁଣି ମୁଁ
କ'ଣ ଭାବୁଥିଲୁ? ମୁଁ ତୋର ଶତ୍ରୁ?
ନାଇଁ ନାଇଁ, ମୁଁ ସେମିତି କାହିଁ ଭାବିବି?
ଆରେ ମା, ଯେତେ ଯାହା ହେଲେ ବି ସିଏ ତୋ ଜେଜେମା। ପିଲାଟି ଦିନରୁ ତତେ ପାଳି ପୋଷି ସେ ବଡ଼ କରିଛନ୍ତି। ସେଇଥିପାଇଁ ସେ ଯାହା କହିବେ ତାଙ୍କର ସବୁ କଥା ମାନିବା ତ ସ୍ୱାଭାବିକ। ସିଏ ଯଦି କହିବେ ତୋ ମାର କେହି ଭଉଣୀ ନଥିଲେ, ମୁଁ ତୋର ଶତ୍ରୁ, ମୋ ସାଙ୍ଗରେ ମିଳାମିଶା କରିବା ବନ୍ଦ କରିଦେ, ତାହେଲେ ତ ତୁ ତାଙ୍କରି କଥା ଶୁଣିବୁ ନା?
ନାଇଁ ମାଉସୀ, ଆକ୍ଚୁଆଲି
ଛାଡ଼, ମୁଁ ଜାଣିଛି ତୁ ବୁଝିବା ସୁଝିବା ଝିଅ, ସବୁ କଥାକୁ ଭଲ ଭାବରେ ବୁଝିପାରିବୁ। ମତେ ବି ତୁ ଭଲ ଭାବରେ ବୁଝିଛୁ। ଏସବୁ ବାଜ୍ୟ କଥାରେ ମୁଣ୍ଡ ନ ପୁରେଇ ମନ ଖୁସି କରି ରହ। ଆଉ ଗୋଟେ କଥା ଲୋ ମା, ମୁଁ ଥିବା ଯାଏ ତୋର କେହି ବି କିଛି ଅନିଷ୍ଟ କରିପାରିବେନି। ଏ ଶତ୍ରୁ ଫତ୍ରୁଙ୍କ କଥା ତୁ ଚିନ୍ତା ନ କରି ଶାନ୍ତିରେ ରହ, ହେଲା?
ଆକୁ ତ ମୁଁ ଫଲୋ କରିବି, କିନ୍ତୁ ଏ ଝିଅ ବିଷୟରେ ସବୁ କିଛି ଜାଣିସାରିବା ପରେ ତମେ ଆସିବ ଆଉ ତାକୁ ମାରିବ, ଏସବୁ କ'ଣ ଦରକାର? ତମେ ଖାଲି କହିଲେ ମୁଁ ଆକୁ ଉଡ଼େଇ ଦେବି।
ଭୁଲରେ ବି ସେ କାମ କରିବୁନି। ସିଏ ହେଉଛି ମୋ ଶିକାର, ତାକୁ ମୁଁ ମାରିବି। ସିଏ ମୋ ଛାତି ଉପରେ ପାଦ ରଖିଛି, ତା ଛାତିରୁ ରକ୍ତ ମୁଁ ଝରେଇବି, ତାକୁ ମୁଁ ଛଟପଟ କରି ମାରିବି।
ହଁ, ରାଇଟ୍। ଆରେ ବିଲେଇ ନାକ ତାର, ମାଛ ଶୁଖୁଆ ଗନ୍ଧ ପାଇଲେ ଯେମିତି ଫଟକିନା ବାରି ନିଏ, ସେମିତି ତୁ ଯଦି ତା ପାଖରେ ପାଖରେ ନୁଗୁଡୁ ଫୁଗୁଡୁ ହବୁ, ସେ ଫଟକିନା ଧରିଦବ। ଭାରି ଖତରନାକ ଛୁରୀ ସିଏ, ତଥାପି ତା ଦେହରେ ଟିକେ ଗର୍ବ ନାହିଁ। ଟିକେ ଜଗି ରଖିଥିବୁ ବାପ, ନହେଲେ ଆଉ ଲଲିତା।
ଯାହା କହିଲା ଠିକ, ତାକୁ କିଏ ଫଲୋ କରୁଛି ବୋଲି ସେ ଯେମିତି ଜାଣି ନପାରେ। ଯା ଦେଖ ସେ କୋଉଠି ଅଛି।
ଯା, ଘରକୁ ଯା।
ତୁ ଯାହାକୁ ଦୁର୍ଗାର ଝିଅ ବୋଲି କହୁଛୁ ସେ ନିଜେ ଦୁର୍ଗା। ତୁ ଯୋଉ ତା ପ୍ରତି ଅନ୍ୟାୟ କରିଛୁ ତାର ସେ ପ୍ରତିଶୋଧ ନବ। ଦୁର୍ଗାକୁ ମାରିବା ଏତେ ସହଜ ନୁହେଁ ମୋହିନୀ, ସେ ଗୋଟିଏ ପବିତ୍ର ଆତ୍ମା। ତୋ ମନରେ ତ ଅନେକ ପାପ, ତୁ ଅହଙ୍କାରୀ, ସ୍ୱାର୍ଥପର, ଏତେ ସବୁ ଦୋଷ ଥାଇ ତୁ ଦେବଅଂଶୀ ଦୁର୍ଗାକୁ ମାରିପାରିବୁ କେମିତି?
ନା, ଆଜି ଯାଏ ମୋହିନୀ ହାରିନି କି କେବେ ବି ହାରିବନି, କେବେ ବି ହାରିବନି ମୋହିନୀ, କେବେ ବି ନୁହଁ।
ହଁ ମମ୍, କୁହ।
ଦୁର୍ଗାକୁ କେମିତି ସହଜରେ ମାରି ହବ ତାର ବାଟ ମତେ ମିଳିଯାଇଛି। ତୁ ଗୋଟେ କାମ କର, ଏଇ ସାଙ୍ଗେ ସାଙ୍ଗେ ଆସି ମତେ ଦେଖା କର।
ତମେ କୋଉଠି ଅଛ?
ମୁଁ
ଠିକ ଅଛି ମମ୍, ମୁଁ ଏ ପାଖରେ ଅଛି ଆଉ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଏ ଲୋକଟା କିଏ ଆଉ ମତେ କାହିଁକି ଫଲୋ କରୁଥିଲା?
କଣ ପାଇଁ ଏଠିକି ଆସିଛ? ଏଠି ତମମାନଙ୍କର କି କାମ?
ହଁ, କାହିଁ ଆସିଛ? ତମର କଣ କାମ? କଣ ପାଇଁ ଆସିଛ? କଣ ପାଇଁ ଆସିଛ ଏଠି? ଯା ଏଠୁ, ଯା।
ଦେଖ ଭଉଣୀ,
ଥାଉ, ତମ ମୁହଁରୁ ଭଉଣୀ ଶବ୍ଦ ଶୋଭା ପାଉନି। ମୁଁ ତମମାନଙ୍କୁ ଭଲ ଭାବରେ ଚିହ୍ନିଛି। ମୋ ପରିବାରର ସମସ୍ତଙ୍କୁ ମାରିଦେଲ, ମୋ ଘରକୁ ଜାଳି ପୋଡ଼ି ପାଉଁଶ କରିଦେଲ। ଏବେ କଣ ମତେ ଆଉ ମୋ ନାତୁଣୀକୁ ମାରିବାକୁ ଆସିଛ?
ଆପଣ ଭୁଲ ବୁଝୁଛନ୍ତି।
ମୋର ବୁଝିବାରେ ଭୁଲ ହେଇନି, ବରଂ ତମେ ମାନେ ଏଠିକି ଆସିକି ଭୁଲ କରିଛ। ଚାଲିଯାଅ, ଚାଲିଯାଅ ଏଠୁ।
ହଁ, ଯା ଯା ଏଠୁ, ଚାଲ ଯା, ଚାଲ ଯା।
ମା, ତମେ ଏମିତି କଣ କହୁଛ? ମୁଁ ପରା ତମ ପୁଅ। ଏ ମା, ତୁ ମା ହେଇକି କଣ ମତେ ଚିହ୍ନି ପାରୁନୁ?
ମା, ମୁଁ କାହିଁକି ତମ ମା ହେବି? ମୋ ପୁଅ ତ, ମୋ ପୁଅ ତ।
ତମେ ମାନେ କଣ ଶୁଣିପାରିଲନି? କହିଲି ପରା ଏଠୁ ଯାଅ ବୋଲି।
ଆମେ ନିଶ୍ଚୟ ଚାଲିଯିବୁ। ଆମେ ଏଠୁକୁ ଦୁର୍ଗାକୁ ଦେଖା କରିବା ପାଇଁ ଆସିଥିଲୁ। ଆମେ ତା ସାଙ୍ଗରେ ଦେଖା କରିସାରୁ ଏଠୁ ଚାଲିଯିବୁ।
ନା, ଦୁର୍ଗା ସହିତ ତମର କେବେ ବି ଦେଖା ହେଇପାରିବନି। ମୁଁ ଏମିତି କେବେ ବି ହବାକୁ ଦେବିନି। ମୁଁ ତାକୁ ଏତେ ବଡ଼ କରିଛି କଣ ତମ ଭଳି ରାକ୍ଷସ ହାତରେ ଟେକି ଦେବାକୁ? ଦେଖ, ମୁଁ ଏବେ ଦୁର୍ଗାକୁ ଫୋନ କରିବି। ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ଏ ଘରକୁ କେବେ ବି ଆସିବନି।